ମା ପରମ ପ୍ରଭୁ ଶ୍ରୀଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସାନ୍ଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କ ପାଇଁ ଅନ୍ତରରୁ ଅନେକ ଅନେକ ସ୍ୱାଗତ ଏବଂ ସମସ୍ତଙ୍କ ପାଇଁ ମାଙ୍କ କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ଆସ୍ଥା ପ୍ରିୟମ୍ବଦା ଅପା ଏବଂ ତ୍ରିଦିବ ଭାଇ, ଯାମିନୀ ଅପା, ମା ମମତା ଅପା, ଯେଉଁମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ସମସ୍ତଙ୍କ ପାଇଁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ଗତଥର ଯାହା ଆଲୋଚନା କରିଥିଲେ ଯେ ଯଦି ଆମେ ମଣିଷମାନଙ୍କର କୌଣସି ଖରାପ ଶିକ୍ଷା ବା ଖରାପ ମଣିଷମାନଙ୍କର କୁପ୍ରଭାବରେ ପଡ଼ିନଥିବା, ଯାହାକୁ ମା କହୁଥିଲେ bad teaching and bad example, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଓ ଭାରସାମ୍ୟଯୁକ୍ତ ସ୍ୱାଭାବିକ ବାତାବରଣରେ ଯଦି ଆମେ ଜନ୍ମ ହେଇଥିବା, ଯୋଉଠି ଆମକୁ କେହି ଅନେକ କଥା, ଡୁଜ୍ ଆଣ୍ଡ ଡୋଣ୍ଟସ୍, ଅନେକ ଅଯଥା ଭାବରେ ଶିକ୍ଷା ଦେଇନଥିବେ, ତାହେଲେ ଆମେ ସ୍ୱୟଂ ପ୍ରେରିତ ଭାବରେ ଆମେ ନିଶ୍ଚିତ ଭାବରେ କୌଣସି ମାନସିକ ବା ପ୍ରାଣିକ ହସ୍ତକ୍ଷେପ ମଧ୍ୟରେ ପ୍ରବେଶ ନ କରି ଆମ ଶରୀର ପାଇଁ ଏକ ନିଶ୍ଚିତ ପ୍ରତ୍ୟୟ, ଏକ ବିଶ୍ୱାସ ଆଣିପାରିବା ଯେ ଏ ଶରୀର କିଛି ବିଗିଡ଼ିଯିବ ନାହିଁ। ଯଦି ବି କିଛି ଅସୁସ୍ଥତା ଆସେ, ତାହେଲେ ତାର ଆରୋଗ୍ୟ ବିଧାନ ହୋଇପାରିବ। ବାସ୍ତବିକ ଆମକୁ ସବୁବେଳେ କହିଦିଆଯାଏ ଯେ ଦେଖ, ଏଇଟା ଖାଇଲେ ଦେହ ଖରାପ ହେଇଯିବ, ସେଇଟା କଲେ ଦେହ ଖରାପ ହେଇଯିବ, ଥଣ୍ଡା ପାଣି ପିଇଦେଲେ ଦେହ ଖରାପ ହେଇଯିବ, ଗାଧୋଇ ପଡ଼ିଲେ ଦେହ ଖରାପ ହେଇଯିବ, ରାତିରେ ଗାଧୋଇଲେ ଖରାପ ହେଇଯିବ। ମାନେ ଦେଖିବେ, ସ୍ୱାସ୍ଥ୍ୟ ବିଷୟରେ ଏତେ ଆମକୁ କଥା ଗୁଡ଼ିକ କୁହାଯାଇଛି, ଯୋଉଥିପାଇଁ ମଣିଷ କେବଳ ରୋଗ ସମ୍ପର୍କରେ ଭୟ ଗୁଡ଼ିକୁ ନେଇ ବଞ୍ଚୁଛି। ଏଇଟା ଖାଇଦେଲେ ସେଇଟା ହେଇଯିବ, ସେଇଟା ଖାଇଦେଲେ ଏଇଟା ହେଇଯିବ। ଯଦିଓ କେହି ଯାଇକି ପେଟ ଭିତରେ ପଶିକି କିଛି ତାକୁ ଦେଖନ୍ତି ନାହିଁ, ସମସ୍ତେ ଉଡ଼ାଶୁଣା କଥା କହୁଥାନ୍ତି। ଯେମିତି ମତେ ସେମିତି କିଏ କହିଲେ, ମୁଁ ତାକୁ କହେ, ଆଚ୍ଛା, ତମେ କଣ ଯାଇ ତା ପାକସ୍ଥଳୀ ଭିତରେ ଦେଖିଥିଲ? ନା, ମୁଁ ଅମୁକ ବହିରେ ପଢିଥିଲି। ସେ ବାବୁ କୋଉଠି ଜାଣିଲେ? ଏମିତି ଆମ ବିନା ଗବେଷଣାରେ ଆମେ ଅନେକ କଥାକୁ ଗୋଟେ ବିଶ୍ୱାସ କରି ଆସୁଛୁ। କିନ୍ତୁ ଏକଥା ସତ୍ୟ ଯେ ଆମ ଶରୀର ଆରୋଗ୍ୟ ବିଧାନର ଏକ ନିଶ୍ଚିତତାକୁ ନିଜ ଭିତରେ ଧାରଣ କରୁଛି। ଅର୍ଥାତ୍ the body carries within itself the certitude of the cure. ତେଣୁ ଦ ସାର୍ଟିଚ୍ୟୁଡ ଦ୍ୟାଟ୍, ଇଏ ଆଉ ଗୋଟେ ନିଶ୍ଚିତତା, that the illness or disorder is sure to disappear. ଯାହା ବି ଅସୁସ୍ଥତା ରହିଛି ବା ଯାହା ବି ଅସମତା ଅବସ୍ଥା ରହିଛି, ସେଟା ନିଶ୍ଚିତ ଭାବରେ ଦୂର ହବ। ଏଇଟା ଶରୀରର ବିଶ୍ୱାସ। ଶରୀର ଯେତେବେଳେ ସେଇ ବିଶ୍ୱାସଟି ହରେଇ ଦିଏ, ତାହେଲେ ବହୁ ପ୍ରକାର ସଙ୍କଟ ମଣିଷ ନିଜ ପାଇଁ ଡାକି ଆଣେ। ଏବଂ ଆମେ ଏକଥା ମଧ୍ୟ ପଢିଥିଲେ ଯେ ଆମେ ବାତାବରଣରୁ ଅନେକ ଭୁଲ ଶିକ୍ଷା ପାଇଥାଉ ଏବଂ ଯଦି ଆମର ଲୋକମାନେ ସତରେ ବୁଝିଥାନ୍ତେ, ନିଜକୁ ଭଲ ପାଉଥାନ୍ତେ, ସମାଜକୁ ଭଲ ପାଉଥାନ୍ତେ, ମଣିଷମାନଙ୍କୁ ଭଲ ପାଉଥାନ୍ତେ, ତାହେଲେ ସେମାନେ ଶରୀରର ଏଇ ବିଶ୍ୱାସଟିକୁ ହରଣ କରନ୍ତେ ନାହିଁ। ଶରୀରକୁ ଏ ବିଶ୍ୱାସଟି ନିଶ୍ଚୟ ଦିଅନ୍ତେ ଯେ ସବୁ ରୋଗର ଉପଶମ ରହିଛି, ସବୁ ରୋଗର ଆରୋଗ୍ୟ ସମ୍ଭବ। ଏପରିକି ଆପଣ ଦେଖିବେ, ଯଦି ସେ ବିଶ୍ୱାସଟି ଥାଏ, ମଣିଷ ସିଭିୟର ସିଭିୟର ଆକ୍ସିଡେଣ୍ଟ ଭିତରେ ବି ମିରାକୁଲସଲି ଏସ୍କେପ୍ ହେଇଯାଏ। ସେମିତି ବହୁତ ଉଦାହରଣ ଆମ ପାଖରେ ଅଛି ନା? ଆମେ ଯଦି ଭରସା ରଖିବା ଯେ ଭୀଷଣ ଦୁର୍ଘଟଣା ଭିତରେ ବି, ଦେଖନ୍ତୁ, ଯେତେବେଳେ ଟ୍ରେନ ଦୁର୍ଘଟଣା ହଉଛି, ପ୍ଲେନ କ୍ରାସ୍ ହେଇଯାଉଛି, ବିମାନ ଦୁର୍ଘଟଣାରେ ବି ଲୋକ ବଞ୍ଚିକି ଥିବାର କେତେ ନଜିର ରହିଛି। ତେଣୁ ଆମେ ଅନେକ ସମୟରେ ମନ ଗଢା କଥା ଶୁଣି ଶରୀରର ବିଶ୍ୱାସଟିକୁ ନଷ୍ଟ କରିଦଉ ଏବଂ ଶରୀର ଯୋଉ ଆସ୍ଥାଟିକୁ ଆମେ ନଷ୍ଟ ବି କରିଦଉ। ଇଏ ହଉଛି ଆମର ଦୁଃଖ ଯେ ଯଦି ଆମେ ଏଇଭଳି these stories which destroy its faith and trust. ତେଣୁ ଆମକୁ ମା କହୁଛନ୍ତି ଯେ ଆମେ ଅନେକ ସମୟରେ ଏଇ ବିଶ୍ୱାସଟି କେମିତି ଆମ ଭିତରେ ଫେରି ଆସିବ, ଆମ ଭିତରେ ଯୋଉ ବିକାର ପ୍ରବେଶ କରିଛି ଯେ ସବୁ କିଛି ଖରାପ ହବ, ଏମିତି ହେଇଯିବ, ସେମିତି ହେଇଯିବ, ଆଉ ସବୁ କଥାରେ ଆମେ ଗୋଟେ ଯୋଉ ଭୟ ଭିତରେ ରହୁଛନ୍ତି, ସେଇଗୁଡ଼ିକ କେମିତି ଆମେ ଦୂର କରିବା, ଏଇଟା ହଉଛି ବଡ଼ ସାଧନାର କଥା। ତେଣୁ ଆମେ ନିଜର ଯୋଉ ସହଜାତ ଆଉ ସ୍ୱୟଂପ୍ରେରିତ ପ୍ରବୃତ୍ତି ରହିଛି, ତା ଦ୍ୱାରା ଆମେ ଚାଳିତ ହେଇକି ନିଶ୍ଚିତ ଭାବରେ ଗୋଟିଏ ଜିନିଷକୁ, ଏ ଭୁଲ ଶିକ୍ଷା ଗୁଡ଼ିକୁ ପରିହାର କରି ଆମେ କିଭଳି ଗୋଟେ ନିରପେକ୍ଷ ରାସ୍ତାରେ ଚାଲିବା ଯେ ସବୁ କିଛି ଠିକ ହେଇପାରିବ, ସବୁ କିଛିର ଉପଶମ ସମ୍ଭବ, ଶରୀର ପାଖରେ ସେ କ୍ଷମତା ଅଛି, it is sure that everything will be all right. ତେଣୁ everything will be all right. ତ ସେଇ କଥାଟିକୁ ଆମେ କେମିତି ପ୍ରକୃତରେ ଧାରଣା କରି ବଞ୍ଚିବା, ଏଇ କଥାକୁ ନେଇ ଆମେ ଆଜିର ଆଲୋଚନାକୁ ଭିତରକୁ ପ୍ରବେଶ କରୁଛୁ। It is only perversion of thought which destroys this. As one grows up, the thought becomes more and more distorted. There is the whole collective suggestion, and so little by little, the body loses its trust in itself, and naturally losing its self-confidence, it also loses the spontaneous capacity of restoring its equilibrium when this has been disturbed. ପ୍ରକୃତରେ ଆମେ ଯଦି ଆମ ଭାବନାଟିକୁ ବିକୃତ କରିଦଉ, ଆମ ଭାବନାଟିକୁ ନଷ୍ଟ କରିଦଉ, it is the perversion. Perversion କହିଲେ କଣ? ଗୋଟେ ବିକୃତି। ଶରୀରର ଗୋଟେ ସ୍ୱାଭାବିକତା ରହିଛି ଯେ ସିଏ ଯୋଉ ପ୍ରକାର ବିଷମତା ଭିତରକୁ, ଯୋଉ ପ୍ରକାର ବିଶୃଙ୍ଖଳା ଭିତରକୁ, ଯୋଉ ପ୍ରକାରର ଅସଙ୍ଗତି ଭିତରକୁ ଯାଉନା କାହିଁକି, ସେ ପୁଣି ଥରେ ନିଜକୁ ସଙ୍ଗତି ଭିତରକୁ ଫେରେଇ ଆଣିପାରିବ। କିନ୍ତୁ ଆମେ ଯେହେତୁ ପ୍ରଥମରୁ ଭାବି ନେଇଛୁ ଏମିତି ହେଲେ ସେମିତି ହେଇଯିବ, ସେମିତି ହେଲେ ସେମିତି ହବ, ଆଉ ବିଶେଷ କରି ଆମକୁ ସ୍ୱାସ୍ଥ୍ୟ ସଚେତନତା ନାଁରେ ଅନେକ ଲୋକ ଟିଭି, ମିଡିଆ, ଖବରକାଗଜ ଯେଉଁଟା ବି ଦେଖିବେ, ସମସ୍ତେ ଆମକୁ ଗୋଟେ ଭୟ ଦଉଥାନ୍ତି, ଭୁଲ ଶିକ୍ଷା ଗୁଡ଼ିକ ଦଉଥାନ୍ତି, ଯାହାଫଳରେ ଆମେ ଆମର ଯୋଉ ସ୍ୱାଭାବିକ ବିଶ୍ୱାସଟି ହରେଇ ବସିଥାଉ ଶରୀର ଉପରେ। ତାପରେ ଆମ ପାଇଁ ଗୋଟେ ପରଭର୍ସନ ଥଟ୍, ଚିନ୍ତାର ଗୋଟେ ବିକୃତି ଆସିଯାଏ। ସେ ଚିନ୍ତାର ବିକୃତି ଆସି କଣ କରେ? ପ୍ରଥମେ which ଡେଷ୍ଟ୍ରଏଜ this, ଏଇ ଟ୍ରଷ୍ଟଟାକୁ ନଷ୍ଟ କରିଦିଏ, ବିଶ୍ୱାସଟାକୁ ନଷ୍ଟ କରିଦିଏ। As grown up the thought, ତେଣୁ ଯେତେବେଳେ ଆମେ ବୟସ ବୃଦ୍ଧି ହୁଏ, ଆମର ଭାବନାଟି ମଧ୍ୟ ସେଇଭଳି becomes more and more distorted. ଭାବନାଟି ମଧ୍ୟ ସେଇ ଅନୁସାରେ ଅଧିକ ବିକୃତ ହେବାରେ ଲାଗିଥାଏ। ଛୋଟମାନଙ୍କର ଏଇ ସରଳ ବିଶ୍ୱାସ ଅଛି, ସେମାନେ ଶରୀରକୁ ନେଇ ଭୟ ପାଆନ୍ତି ନାହିଁ, ଶରୀରକୁ ନେଇ ତାଙ୍କ ପାଖରେ କିଛି ଆଶଙ୍କା ନାହିଁ। କିନ୍ତୁ ଦେଖିବେ, ଆମେ ବି ସମସ୍ତେ ଛୋଟ ଥିଲେ, ଆମେ ଛୋଟ ଦିନେ କେବେ ଶରୀର କଥା ଭାବୁଥିଲେ? ଆଜି ଯେତେ ଭାବୁଛେ, ଏଇଟା ଡାଇବେଟିସ୍ ହେଇଗଲା, ଆଉ କିଡନୀ ଖରାପ ହେଇଯିବ, ହାର୍ଟ ଖରାପ ହେଇଯିବ, ଆଖି ଖରାପ ହେଇଯିବ, ସବୁ ଖରାପ ହେଇଯିବ, ତାପରେ ମୁଁ ସ୍ୱାହା ହେଇଯିବି। ପିଲାମାନେ କେବେ ଭାବନ୍ତିନି। ପିଲାମାନେ ଯେଡ଼େ ବଡ଼ ରୋଗ ହେଇଥାଉ, ସେମାନେ କେବେ ଭାବନ୍ତି ନାହିଁ। ଛୋଟ ପିଲାମାନଙ୍କୁ ବି ଆଜିକାଲି ଦୁରାରୋଗ୍ୟ ରୋଗ ହଉଛି, ଯେଉଁଗୁଡ଼ିକ ମେଡିକାଲ ସାଇନ୍ସ କହୁଛି ଭେରି ଡିଫିକଲ୍ଟ ଟୁ କ୍ୟୁର, କିନ୍ତୁ ସେମାନେ କିନ୍ତୁ ଏତେ ସିରିୟସ ହୁଅନ୍ତି ନାହିଁ ଆମମାନଙ୍କ ଭଳି। ଆମେ ଯେତେ ଆମର ବୟସ ବଢେ, ଆମେ ଯେତେ ୱାନ୍ ଗ୍ରୋଜ ଅପ୍, ଯେତେ ଆମେ ବଢୁ, the thought becomes more and more distorted. ଚିନ୍ତା ଗୁଡ଼ିକ ସେଇ ଅନୁସାରେ ବିକୃତ ହେଇ ଚାଲିଥାଏ। ସତ କଥା ହୁଏ। ମୁଁ ଯେତେ କହେ ଯେ ଯେତେବେଳେ ଗ୍ରାଫ ତଳକୁ ଆସେ, ମଣିଷର 50 ଇୟର୍ସ ହେଇଗଲା, ତାପରେ ଗ୍ରାଫଟା ଡାଉନ ହବ, ସେଇ ସମୟରେ ଚିନ୍ତା ଗୁଡ଼ା ଦେଖି ବେଶୀ ମାଡ଼ି ବସିବ, ବହୁତ ଚିନ୍ତା ହୁଏ। ଏବେ ଧର ଯିଏ 40 ବର୍ଷରେ ଅଛି, 35 ବର୍ଷରେ ଅଛି, 25 ବର୍ଷରେ ଅଛି, ସେ ପିଲାମାନେ ଯାହା ତାହା ଖାଇଯାଉଥିବେ, ଯାହା ତାହା କରିଯାଉଥିବେ, ସେମାନଙ୍କୁ କିଛି ଭୟ ଲାଗେନି। କିନ୍ତୁ ଯେତେବେଳେ ଆମର ବୟସଟା ବଢିଯାଏ, ସେତେବେଳେ ଏ ଚିନ୍ତାର ବିକୃତି ଗୁଡ଼ିକ ବେଶୀ ଆସେ।
Distorted, more distorted, ବିକୃତ ହୁଏ। There is the whole collective suggestion. ସେଠି ଗୋଟେ ସାମୂହିକ ଗୋଟେ ପ୍ରକାର ପ୍ରସ୍ତାବ ବା ମାନେ ପ୍ରସ୍ତାବ ବା ପ୍ରବର୍ତ୍ତନା ଯାହା ରହିଛି କଣ? And so little by little the body loses its trust in itself. ଧୀରେ ଧୀରେ ଆମେ ଶରୀର ଉପରେ ରଖି ଆସିଥିବା ଯୋଉ ବିଶ୍ୱାସଟିକୁ ହରେଇ ବସୁ। ସାଧାରଣତଃ ତାହା ହୁଏ, ଯେତେ ବାର୍ଦ୍ଧକ୍ୟ ଆଡ଼କୁ ଆମେ ଯାଉଥିବା ସେତେ ସେତେ ଶରୀର ଉପରେ ବିଶ୍ୱାସଟି ଚାଲି ଯାଉଥିବ। As one grows up, so by little by little the body loses its trust in itself and naturally losing its self confidence. ଧୀରେ ଧୀରେ ସେ ଆତ୍ମବିଶ୍ୱାସ ଟିକେ ହରେଇ ଦିଏ। ସମସ୍ତେ ଦେଖିବେ ବୁଢା ଲୋକମାନଙ୍କୁ ଟିକେ ଅଧିକ ଏଜ ହେଇଗଲେ 80-85ରେ, ସେମାନେ କହିବେ ମୁଁ ଆଉ କେତେ ଦିନକୁ, ମୁଁ ତ ପାଚିଲା ଫଳ, ମୁଁ ତ ଆଉ ଖସି ପଡିବି। ଆଉ ଦେଖିବେ ୟୁଜୁଆଲି କଥା ଗୁଡ଼ିକ ସବୁ ଏଇଭଳିଆ, ସକାଳୁ ଉଠିଲେ ଦିନକୁ 10 ଥର ହେଲେ କହିବେ ମୁଁ ଆଉ କେତେ ଦିନକୁ, ମୋ ଉପରେ କାହିଁକି ଆଉ ଆଶା କରୁଛ, ମୋ ଉପରେ କାହିଁକି ଆଉ ଭରସା କରୁଛ, ମୁଁ ଆଉ କେତେ ଦିନର, ମୁଁ ତ ଶେଷ ଅବସ୍ଥାରେ ଅଛି। ତେଣୁ ସେଲ୍ଫ କନଫିଡେନ୍ସଟି ଚାଲିଯାଏ। ଆମେ କେବେ ଭାବୁନୁ ଯେ ଆମେ ଦିନେ ପିଲା ଥିଲେ, ଆମେ କେତେ ଉମଙ୍ଗରେ ବଞ୍ଚିଥିଲେ, କେତେ ଉତ୍ସାହର ସହିତ ବଞ୍ଚୁଥିଲେ, ଶରୀର ପ୍ରତି ଟିକେ ବି ଖାତିର ନଥିଲା। କିନ୍ତୁ ଆମେ ଶରୀରକୁ ଭୁଲ ଶିକ୍ଷା ଦଉ ଦଉ ଏଇଭଳି ଗୋଟେ ବିକୃତି ପାଖରେ ପହଞ୍ଚୁ, ନିଜର ଶରୀରକୁ ହରେଇ ବସୁ ଏବଂ ଶରୀର ପ୍ରତି ବିଶ୍ୱାସଟି ହରେଇ ବସୁ ଏବଂ ନିଜର ସେଲ୍ଫ କନଫିଡେନ୍ସ ବି ପଳେଇଯାଏ, ଆତ୍ମବିଶ୍ୱାସ ବି ଚାଲିଯାଏ। ଦେଖନ୍ତୁ, ଜଣେ ଲୋକ ଏବେ ତାଙ୍କର ଆଣ୍ଠୁକୁ ଅପରେସନ କଲେ, ମୁଁ ଭେରି ସିଓର ଯେ ସେ ଚାଲିପାରିବେ, ଭେରି ସିଓର, କିନ୍ତୁ ସେ ଚାଲିବାର ସାହସ ରଖନ୍ତି ନାହିଁ, କନଫିଡେନ୍ସ ନାହିଁ ଯେ ମୁଁ ପଡ଼ିଯିବି। ତାପରେ କଣ ହବ, ସେ ବିଛଣାରେ ସବୁ ସମୟ ରହିବେ, ଧୀରେ ଧୀରେ 15 ଦିନ 20 ଦିନ ରହିଲା ପରେ ଆଉ ବିଛଣାରୁ ବି ଉଠିବେ ନାହିଁ। ଏମିତି ହିଁ ଆମେ ଆମ ଶରୀରକୁ ଦୁର୍ବ୍ୟବହାର କରୁ। ରିସେଣ୍ଟଲି ଜଣେ ବଡ ବିଦ୍ୱାନ ଲୋକ, ବଡ ପ୍ରଫେସର ଜଣେ, ସେ ଚାଲିଲେ ନାହିଁ। ମୁଁ ତାଙ୍କୁ ପଚାରିଲି ଆପଣ କାହିଁକି ଚାଲୁନାହାନ୍ତି? କହୁଛି ମତେ ଡର ଲାଗୁଛି ଟାଇଲରେ ଚାଲିଲେ ଗୋଡଟା ଖସି ପଡିବ। ମୁଁ କହିଲି ଆପଣ ତ ଛୋଟ ଥିଲେ ସେତେବେଳେ ତ ଆପଣ ପଡୁଥିଲେ ହେଲେ ଚାଲୁଥିଲେ। ଛୋଟ ପିଲାମାନେ ସେମାନେ କଣ ବେଶୀ ଭାବନ୍ତି କି ମୁଁ ପଡିଯିବି ବୋଲି, କିନ୍ତୁ ସେମାନେ ଚାଲନ୍ତି, ଚାଲି ଶିଖିନଥାନ୍ତି, ଚାଲନ୍ତି। କିନ୍ତୁ ଆମେ ଚାଲି ଶିଖିଛେ, କିନ୍ତୁ ପୁଣି ଆମେ ଭୟ ପାଇଯାଉଛେ ମୁଁ ଚାଲି ପାରିବିନି, ମୋ ଗୋଡ ଖସିଯିବ, ଆଉ ତେଣୁ ସେ ବିଛଣାରେ ରହିଯାଆନ୍ତି। ତେଣୁ ଏଇ ସମୟରେ ଅସୁବିଧାଟି କଣ ହୁଏ, ଯେତେବେଳେ ଆମ ବିଶ୍ୱାସଟି ଚାଲିଯାଏ, it also loses the spontaneous capacity of restoring its equilibrium. କାରଣ ଶରୀର ତାର ରିଷ୍ଟୋର କରିପାରିବ ତାର ଯୋଉ ଇକ୍ୱିଲିବ୍ରିୟମଟିକୁ। ଇକ୍ୱିଲିବ୍ରିୟମ କହିଲେ ସନ୍ତୁଳନ ବା ସମତାବସ୍ଥା, ସେଇଟାକୁ ଯୋଉ ରିଷ୍ଟୋର କରିପାରନ୍ତା, ଫେରେଇ ଆଣିପାରନ୍ତା, ସେ ଆଉ ଆଣିପାରିବ ନାହିଁ। When this has been disturbed, ସେ ଲୁଜ୍ କରିଦିଏ। ଶରୀର ନିଜର ଏକ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ହେଲା ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ବିସଙ୍ଗତି ଗୁଡ଼ିକୁ, ନିଜର ବିଶୃଙ୍ଖଳା ଗୁଡ଼ିକୁ, ନିଜର ଯୋଉ ଅସମତାବସ୍ଥା ରହିଛି ବା ଅସନ୍ତୁଳନ ରହିଛି, ତାକୁ ସେ ସନ୍ତୁଳନ ଭିତରକୁ ଆଣିପାରେ। ଯେତେବେଳେ ମୋର ବିଶ୍ୱାସଟି ରହିବ ନାହିଁ, ଆମେ ବିଶ୍ୱାସ ହରେଇ ବସିବା ଶରୀର ଉପରେ ବା ନିଜର ଆତ୍ମବିଶ୍ୱାସ ବି ଚାଲି ଯାଇଥିବ, ସେତେବେଳେ କୌଣସି ଶକ୍ତି ଶରୀର ଉପରେ ଆଉ ବେଶୀ କାମ କରିବେ ନାହିଁ। ତେଣୁ ଧୀରେ ଧୀରେ ଶରୀର ଆଉ ଯେତେବେଳେ ଡିଷ୍ଟର୍ବ ହୁଏ, ଯେତେବେଳେ ଅସୁସ୍ଥତା ଭିତରକୁ ଯାଏ କିମ୍ବା କିଛି ସାଧାରଣତଃ ତ ଦେହ ଖରାପ ହୁଏ, ଯେତେ ଭୟ ସେତେ ଆମନ୍ତ୍ରଣ। ମା ତ ଭୟଟାକୁ ଆମନ୍ତ୍ରଣ ବୋଲି କହୁଛନ୍ତି, ଭୟ ନାଁ ଦେଇନାହାନ୍ତି, ସେ କହୁଛନ୍ତି it is an invitation. ଆପଣ ଯୋଉଗୁଡ଼ିକୁ ଭୟ କରିବେ ସେଇଗୁଡ଼ା ଇନଭାଇଟେଡ ହେଲା। ତେଣୁ ସେ ଇନଭାଇଟେଡ ପାଇଁ ଆମେ କରୁ ସେଇ ଏଜରେ, ଆଉ ଇନଭାଇଟେସନ ମାନେ ତ ସେ ଆସିବ। ମୁଁ ଯଦି କହିବି ମୋ ଆଖି ଖରାପ ହେଇଯିବ, ମୋ ଆଖି ଖରାପ ହେଇଯିବ, ତ ସତରେ ଖରାପ ହେଇଯିବ। ଆଉ ତାପରେ କାରଣ that was an invitation, that was a fear. ତ ସେତେବେଳେ ଯେତେବେଳେ ଆଖିଟା ସତରେ ଖରାପ ହବ, ସେତେବେଳେ ସେ ଆଉ ରିଷ୍ଟୋର କରିପାରିବନି। କାରଣ ତାର ଯୋଉ ସେଇଠି ମେକାନିଜମଟା ହଉଛି କନଫିଡେନ୍ସ, ସେଠି ମେକାନିଜମଟା ହଉଛି ଟ୍ରଷ୍ଟ।
ସେଠି ମେକାନିଜିମଟି ହଉଛି ଫେଥ୍। ତେଣୁ ଆମେ ବିଶ୍ୱାସ ହରେଇ ବସିଲେ ଭୁଲ ଶିକ୍ଷା ଦ୍ୱାରା ଏଇ ପ୍ରକାର ଗୋଟେ ସଙ୍କଟରେ ପଡ଼ିଯାଉ। କିନ୍ତୁ ଆପଣ ଯାଆନ୍ତୁ ଆଶ୍ରମ, ଯେତେବେଳେ ମା ଥିଲେ, ଆଜି ବି ସେଇ ଧାରଣା ରହିଛି, ବୁଢାରୁ ବୁଢା ଲୋକମାନେ ଯେଉଁମାନଙ୍କର ବୟସ 92, 93, 94 ଏମିତି ବି ଲୋକ ଅଛନ୍ତି, ସେମାନେ ବହୁତ ଯଦି ଅସାମଞ୍ଜସ୍ୟ ସ୍ଥିତିରେ ନାହାନ୍ତି, ତାହେଲେ ଦେଖିବେ ସେମାନେ ସବୁ ସ୍ପୋର୍ଟସରେ ଆସିକି ଭାଗ ନେଉଛନ୍ତି। ସ୍ପୋର୍ଟସରେ ପିଲାଙ୍କ ସାଙ୍ଗରେ ସେମାନେ ଦୌଡ଼ନ୍ତି, ପିଲାଙ୍କ ସାଙ୍ଗେ ଖେଳନ୍ତି, ଆଉ ସେମାନେ ବୟସଟାକୁ ଭୁଲି ଯାଆନ୍ତି। ୟୁଜୁଆଲି ମା ଅତି କମରେ ମଣିଷକୁ ଏଇ କଥାଟା ଶିଖେଇ ଦେଇଥିଲେ। ମୁଁ ଭାବୁଛି ଇଏ ଗୋଟେ ସର୍ବଶ୍ରେଷ୍ଠ ଯୋଗ। ସମସ୍ତଙ୍କୁ ଶିଖେଇ ଦେଇଥିଲେ ଯେ ତମେ ସବୁ ପିଲା, ପିଲାଙ୍କ ସାଙ୍ଗରେ ଖେଳିବ, ଏଠି ଡିସ୍କ୍ରିମିନେସନ ନାହିଁ। ଆମ ଜଗତରେ କଣ ହୁଏ, ଯଦି ପିଲାଙ୍କ ସାଙ୍ଗେ କିଏ ଯଦି ବୁଢା ଲୋକ ଗୋଟେ ଖେଳିବାକୁ ଗଲା, ଅନେକ ଲୋକ ତାକୁ ଥଟ୍ଟା କରିବେ, ଇଏ ଗୋଟେ ବାହାରି ଆସିଲା ଖେଳିବାକୁ ଛୁଆଙ୍କ ସାଙ୍ଗରେ, ଇଏ ଗୋଟେ ଛୁଆ ହେଇଯାଉଛି। ମୁଁ ନିଜର ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି। ସ୍ପୋର୍ଟସ ହଉଥାଏ ପଣ୍ଡିଚେରୀରେ, ଜଣେ 90 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଡେଙ୍ଗା ହେଇକି, ଆଜିର ବହୁତ ବର୍ଷ ତଳର କଥା, ଆରାଉଣ୍ଡ 30 ଇୟର୍ସ ବ୍ୟାକ୍, ତ ସିଏ ସବୁ କମ୍ପିଟିସନରେ ନାଁ ଦେଇ ଦେଇଥାନ୍ତି। 100 ମିଟରରେ ବି ନାଁ ଦେଇ ଦେଇଛନ୍ତି, 200 ମିଟରରେ ବି ନାଁ ଦେଇ ଦେଇଛନ୍ତି, କିନ୍ତୁ ସେ ଭଲ କି ଚାଲି ପାରୁନାହାନ୍ତି, ବହୁତ କଷ୍ଟରେ ଧୀରେ ଧୀରେ ଚାଲୁଛନ୍ତି। ତ ମୁଁ ଆଉ ମୋର ଗୋଟେ ବନ୍ଧୁ ଯାଇଥିଲୁ, ଦେଖିଲୁ ଇଏ ବଡ ଅଦ୍ଭୁତ କଥାଟେ ଏଠି ଘଟୁଛି। ସେ ସବୁଥିରେ ନାଁ ଦେଇ ଦଉଛନ୍ତି, ଅଥଚ ସେ ଜାଣନ୍ତିନି ଯେ ସେ ଚାଲି ପାରୁନାହାନ୍ତି ବୋଲି। ପିଲାମାନେ ଦୌଡ଼ିକି ପଳଉଛନ୍ତି, କିନ୍ତୁ ସିଏ ଚାଲୁଛନ୍ତି, କିନ୍ତୁ ସେ ପାର୍ଟିସିପେଟ କରୁଛନ୍ତି। ଖେଳ ସରିଗଲା, ତାପରେ ମୁଁ ଯାଇ ତାଙ୍କୁ ପଚାରିଲି, ମୁଁ କହିଲି ମତେ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଛି। କହିଲେ କଣ କୁହ। ମୁଁ କହିଲି ଆପଣ ତ ଚାଲି ପାରୁନାହାନ୍ତି ଭଲ କି, ଆଉ ଏତେ ଧୀରେ ଧୀରେ ଚାଲୁଛନ୍ତି, ପୁଣି ଆପଣ ସବୁଥିରେ ପାର୍ଟିସିପେଟ କାହିଁ କରୁଛନ୍ତି, କମ୍ପିଟିସନରେ କାହିଁ ଭାଗ ନେଉଛନ୍ତି? ସେଇଠୁ ସିଏ ମତେ ଦେଖିଲେ ଏବଂ କହିଲେ, "You see, I am not competing, I am completing." ଇଏ ହେଲା ମାଙ୍କର ଶିକ୍ଷା। ମୁଁ କମ୍ପିଟ୍ କରୁନାହିଁ, ମୁଁ କମ୍ପ୍ଲିଟ କରୁଛି। ଅର୍ଥାତ୍ ତାଙ୍କର ଶରୀର ଉପରେ ସେ ବିଶ୍ୱାସଟି ଅତୁଟ ରହିଛି। ସେ 90 ବର୍ଷ ହେଲେ ବି ମୁଁ ପିଲାଙ୍କ ସାଙ୍ଗେ ଚାଲିପାରିବି, ଖେଳିପାରିବି, ଏଇ ବିଶ୍ୱାସଟି ତାଙ୍କୁ ଆଣିକି ଖେଳ ପଡିଆରେ ଛିଡା କରେଇଛି। ତେଣୁ ବିଛଣାରୁ ଖେଳ ପଡିଆ ଇଏ ଗୋଟେ କିଛି କମ ବଡ ଯାତ୍ରା ନୁହେଁ। ଖେଳ ପଡିଆକୁ ଯୋଉ ପିଲା ଯେତେବେଳେ ଖେଳ ଜଣେ ମଣିଷ ବନ୍ଦ କରିଦିଏ, ସେତେବେଳେ ବୁଢା ହେଇଯାଏ। ମନେ ରଖିଥିବେ, ପିଲାମାନେ ହଉଛନ୍ତି ଖେଳନ୍ତି, ଖେଳ ବନ୍ଦ କଲେ ବୁଢା ହବା ଆରମ୍ଭ କରିବେ। ତ ମା କେବେ ଖେଳଟା ବନ୍ଦ କରିନଥିଲେ, ନିଜେ ସେ ଖେଳୁଥିଲେ, ସାଧକ ମାନଙ୍କୁ ବି ଖେଳଉଥିଲେ। ଆଜି ବି ଆଶ୍ରମର ପରମ୍ପରା ତାହା। ଆପଣ ଯଦି ପ୍ଲେ ଗ୍ରାଉଣ୍ଡକୁ ଯିବେ, ସ୍ପୋର୍ଟସ ଗ୍ରାଉଣ୍ଡକୁ ଯିବେ, ଜିମ୍ନାସିୟମକୁ ଯିବେ, ଦେଖିବେ କେତେ ବୁଢା ବୁଢା ସାଧକ ମାନେ ସବୁ ସେଠି କାମ କରୁଛନ୍ତି ବି, ଆଉ ନିଜେ ବି ଶରୀରର ବ୍ୟାୟାମ କରୁଛନ୍ତି। ଆପଣ ଏପରି ସୁଇମିଂ ପୁଲରେ ଯାଇ ଦେଖିବେ, ଅତି ବୟସ୍କ ଲୋକମାନେ ପହଁରୁଥାନ୍ତି। But if when very young, from your earliest childhood, you have been taught all sorts of disappointing, depressing things, things that cause decomposition, I could say disintegration, then this poor body doesn't does its best, but it has been perverted, put out of order, and no longer has the sense of its inner strength, its inner force, its power to react. ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ ଛୋଟ ଥିଲେ, ଫ୍ରମ୍ ଆୱାର ଆର୍ଲିଏଷ୍ଟ ଚାଇଲ୍ଡହୁଡ, ଅତି ପିଲା କାଳରୁ ଆମକୁ ଯଦି you have been taught all sorts of disappointing and depressing things, ଏଇଭଳି ଯୋଉ ନୈରାଶ୍ୟପୂର୍ଣ୍ଣ ଆଉ ହତୋତ୍ସାହିତ ହେଲା ଭଳି ଯୋଉ କଥା ଗୁଡ଼ିକ ଆମକୁ ଶିଖେଇ ଦିଆଯାଇଛି, ସେ ବିଷୟ ଗୁଡ଼ିକ ଯଦି ଆମେ ଜାଣିପାରିଥାନ୍ତେ, ଥିଙ୍ଗସ୍ that cause decomposition, ଏଇ କଥା ଗୁଡ଼ିକ ଆମକୁ ଡିକମ୍ପୋଜ କରୁଛି। ଡିକମ୍ପୋଜ ମାନେ କଣ? ସଢେଇ ଦଉଛି। ସଢା ମାନେ ଆମେ କୁହନ୍ତିନି ବଡିଟା ଡିକମ୍ପୋଜ କରିଗଲା, ମାନେ ସଢିଗଲା। ତାମାନେ ଆମ ପାଖରେ ଏପରି କିଛି ଶିକ୍ଷା ରହିଛି ଯିଏ ଆମକୁ ସଢେଇ ଦଉଛି, ତ ଡିକମ୍ପୋଜ କରିଦଉଛି। Things that cause decomposition. ଆମେ କେମିତି ଡିକମ୍ପୋଜ ହଉ? ସବୁବେଳେ ଭୁଲ ଶିକ୍ଷା, ଭୁଲ କଥା, ଭୁଲ ଉଦାହରଣ ରେ ହିଁ ଆମେ ନିଜକୁ ଡିକମ୍ପୋଜ କରୁ।
ଏବଂ ମା ତାର ଆଉ ଗୋଟେ ନାଁ ଦଉଛନ୍ତି, କହୁଛନ୍ତି ଡିସଇଣ୍ଟିଗ୍ରେସନ। ତାକୁ ଓଡ଼ିଆ କଲେ ବିଘଟନ। ଡିସଇଣ୍ଟିଗ୍ରେସନରେ କଣ ହୁଏ? ଇଣ୍ଟିଗ୍ରେସନ, ଆମ ଯୋଗ ହେଲା ଇଣ୍ଟିଗ୍ରାଲ। ଆମେ ସବୁକୁ ଗୋଟିଏ ଧାରା ଭିତରକୁ ଆଣିବା, ଗୋଟିଏ ଶକ୍ତିର ପ୍ରଭାବ ଭିତରକୁ ଆଣିବା, ଏଇଟା ଇଣ୍ଟିଗ୍ରେସନ। କିନ୍ତୁ ଯଦି ଶକ୍ତିଠାରୁ ତା ଦୂରେଇ ଯାଉଛି, ଅସଲ ସତ୍ୟ ଠାରୁ ତା ଯଦି ଦୂରେଇ ଯାଉଛି, ସେଇଟା ଡିସଇଣ୍ଟିଗ୍ରେସନ। ଡିସଇଣ୍ଟିଗ୍ରେସନ ଶବ୍ଦ ବହୁଳ ବ୍ୟବହୃତ ହୁଏ, ବହୁଳ ବ୍ୟବହୃତ। ଆମେ କହିବା ଆମର ନ୍ୟାସନାଲ ଇଣ୍ଟିଗ୍ରେସନ, ଯେତେବେଳେ ଏକତା ସମସ୍ତେ ତା ଭିତରେ ଥାଏ, ସବୁ ପ୍ରଦେଶର ଲୋକ, ସବୁ ଭାଷାର ଲୋକ, ସବୁ ଧର୍ମର ଲୋକ, ସବୁ ଫେଥର ଲୋକ ଏକତାବଦ୍ଧ ହେଇଥାନ୍ତି, ତାକୁ କୁହାଯାଏ ଇଣ୍ଟିଗ୍ରେସନ। ଯେତେବେଳେ ପରସ୍ପର ଭିତରେ ଲଢେଇ ଲାଗୁଥାନ୍ତି, ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ସିଏ ତାଙ୍କ ମହାପୁରୁଷଙ୍କୁ ଗାଳି ଦଉଥାନ୍ତି, ଇଏ ତାଙ୍କ ମହାପୁରୁଷଙ୍କୁ ଗାଳି ଦଉଥାନ୍ତି, ସବୁ ଟ୍ରିକ୍ ରାଜନୀତି ଚାଲିଥାଏ, ସେଗୁଡ଼ିକୁ କହିବା ଡିସଇଣ୍ଟିଗ୍ରେସନ। ଆମ ଶରୀର ଭିତରେ ବି ଡିସଇଣ୍ଟିଗ୍ରେସନ ରହିଛି। ପ୍ରାଣ ଗୋଟେ ଆଡେ, ମନ ଗୋଟେ ଆଡେ, ଦେହ ଗୋଟେ ଆଡେ, ଦେହର ଆଖି ଗୋଟେ ଆଡେ, କାନ ଗୋଟେ ଆଡେ, କିଏ କାହା ସହିତ କିଛି ମତଲବ ହିଁ ନାହିଁ। ତାକୁ ଗୋଟେ ଏକକ ସୂତ୍ରରେ ବାନ୍ଧିଲା ଭଳି ବା ତାକୁ ଏକକ ସତ୍ୟର ଦିଗରେ ଚାଳିତ କଲା ଭଳି ଯଦି ଆମ ପାଖରେ ଗୋଟେ ସେଣ୍ଟ୍ରାଲ ପାୱାର ଯିଏ ସାଇକିକ ବିଙ୍ଗ ସେ କାର୍ଯ୍ୟକାରୀ ହଉନାହାନ୍ତି, ତାହେଲେ ଏଇଭଳି ଗୋଟେ ଅରାଜକତା ସୃଷ୍ଟି ହୁଏ। ଏଇ ଅରାଜକତାକୁ ଆପଣ ଡିକମ୍ପୋଜିସନ କୁହନ୍ତୁ, ଡିସଆପଏଣ୍ଟମେଣ୍ଟ କୁହନ୍ତୁ, ଡିପ୍ରେସିଂ ଥିଙ୍ଗ କୁହନ୍ତୁ, ଡିସଇଣ୍ଟିଗ୍ରେସନ କୁହନ୍ତୁ, ଏ ସବୁ ଏକାର୍ଥ ବୋଧକ। ଅର୍ଥାତ୍ ଏ ସବୁ ନଷ୍ଟ ବିନଷ୍ଟ ଆଡକୁ ଯାହା ନେଇଯାଏ। ତାହେଲେ ଦେନ୍ this poor body, ବିଚରା ଶରୀର, ମାଙ୍କର ଅଭିବ୍ୟକ୍ତି ଶରୀରକୁ ସେ ବିଚରା ଶରୀର କହୁଛନ୍ତି। କାହିଁକି ବିଚରା ଶରୀର? ନା ତାର କିଛି ଦୋଷ ନାହିଁ, ସିଏ ହିଁ ସବୁଥିରେ ବଳି ପଡୁଛି। ତାକୁ ହିଁ ଆମ ବିଶ୍ୱାସ ନଷ୍ଟ ହେଇଗଲା ମନର, ଶରୀର କଷ୍ଟ ପାଇଲା। ଆମ ପ୍ରାଣ ବିକ୍ଷୁବ୍ଧ ହେଇଗଲା, ବିଚରା ଶରୀର କଷ୍ଟ ପାଇଲା। ଶରୀରର କିଛି ଦୋଷ ନଥାଇ ସେ ସବୁ ଗୁଡିକ ଭୋଗୁଥାଏ। ଆମେ ରାଗି ଯାଉ, କିନ୍ତୁ କଷ୍ଟଟା ହୁଏ ଶରୀରରେ। ଆମେ ଅଭିମାନ କରୁ, କଷ୍ଟ ପାଏ ଶରୀର। ଆମେ ବିଶ୍ୱାସ ହରେଇ ବସୁ, କଷ୍ଟ ପାଏ ଶରୀର। ତେଣୁ ବିଚରା ଶରୀର, ସେ କିଛି କରିପାରେନି, କାରଣ ତାର କିଛି ତ କାରଦାନୀ ନାହିଁ। ସେ କେବଳ ଏଇ ପ୍ରାଣ ମନର ପ୍ରଭୁତ୍ୱ ଗୁଡ଼ିକୁ ସ୍ୱୀକାର କରିଛି। ତେଣୁ ମନ ପ୍ରାଣ ଏମାନେ ହଉଛନ୍ତି ବ୍ୟାଡ ମାଷ୍ଟର୍ସ, ସେଇ ମାଙ୍କର ଭାଷା। ଏମାନେ ଭଲ କରି ତାଙ୍କର ଅଧସ୍ତନ ମାନଙ୍କୁ ରଖନ୍ତି ନାହିଁ। ପ୍ରାଣ ବହୁ ବାଟରେ ଶରୀରକୁ ଅସୁବିଧାରେ ପକାଏ, ମନ ବହୁ ବାଟରେ ଶରୀରକୁ ଅସୁବିଧାରେ ପକାଏ। ସେଥିପାଇଁ ଏ ପୁଅର ବଡି ଶବ୍ଦ ମା ଲଗେଇଛନ୍ତି। Does its best but it has been perverted. ଇଏ ଶରୀର ବହୁତ ଭଲ କରିବାକୁ ଚେଷ୍ଟା କରିଥାଏ। ଏପର୍ଯ୍ୟନ୍ତ ଆପଣ ଯେତେ ସୁଖ ପାଇଛନ୍ତି, ଯେତେ ସୁଖ, ସବୁ ସୁଖ ଆପଣଙ୍କୁ ଶରୀର ହିଁ ଦେଇଛି। ମନ ପ୍ରାଣ ଦେଇଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, ବହୁତ କିଛି ହିସାବ ଆମ ପାଖରେ ନଥାଏ, କିନ୍ତୁ ଯେତିକି ଆନନ୍ଦ ପାଇଛନ୍ତି ଶରୀର ଦେଇଛି। ମୁଁ ଗତକାଲି ସନ୍ଧ୍ୟାରେ ମୁଁ ଦେଖିଲି ଯେ ବହି ଗଦା ଗୁଡାକ ସବୁ କେମିତି ରହିଛି, ଆହୁରି ବି ବହି କିଣିବାକୁ ମତେ ଇଚ୍ଛା ଲାଗେ। ତ ବହି ଗୁଡ଼ିକ ଥିବ, ଯଦି ଆଖିଟା ଖରାପ ହେଇଯିବ ତାହେଲେ କିଏ ଆମକୁ ପ୍ରବେଶ ଦଉଛି ଏତେ ବଡ ଆନନ୍ଦ ଭିତରକୁ? ଯଦି ପାଠ ପଢିବା, ଅଧ୍ୟୟନ କରିବା ଏକ ଆନନ୍ଦ, ପ୍ରକୃତରେ ଆନନ୍ଦ, ଗୋଟେ ମହାନ ଆନନ୍ଦ, ତାହେଲେ ସେ ଆନନ୍ଦର ଯିଏ ନିୟାମକ ସିଏ ହଉଛି ଆମର ଚକ୍ଷୁ, ଆମ ଗୋଟେ ଇନ୍ଦ୍ରିୟ। ତ ସିଏ ଆମ ଇଚ୍ଛାରେ ନାହିଁ, ଆମେ ଯଦି ତାକୁ ଚାହିଁବା ନଷ୍ଟ କରିଦେଇ ପାରିବା, ଆମ ଭିତରେ ଡିଷ୍ଟର୍ସନ ଆସିବ। ଆଉ ଯଦି ଆମେ ତାକୁ ଶ୍ରଦ୍ଧା କରୁଥିବା ତାହେଲେ ସେ ନିଶ୍ଚୟ ଆମ ପାଖରେ ରହିବ। ସେ ଶକ୍ତି ଅନେକ ଲୋକଙ୍କ ପାଖରେ ଅନେକ ଦିନ ପର୍ଯ୍ୟନ୍ତ ଥାଏ। ଆପଣ ଦେଖିଥିବେ 90 ଇୟର୍ସ ଓଲ୍ଡ ଯୋଉମାନେ ବିନା କାଟରାକ୍ଟ ଅପରେସନରେ ବି ଦେଖୁଛନ୍ତି, ପଢୁଛନ୍ତି, ସେମିତି ଲୋକଙ୍କୁ ଦେଖିଥିବେ, ମୁଁ ବି ଦେଖିଛି। କିନ୍ତୁ କିଛି ଲୋକ ଅଛନ୍ତି ବିନା କାରଣରେ ଡାକ୍ତର ତାକୁ, ଆପଣ ଯାଆନ୍ତୁ, ମୁଁ ଆପଣ ସମସ୍ତେ ଗ୍ୟାରେଣ୍ଟି ଦଉଛି, କାଲି ସକାଳେ ସମସ୍ତେ ଡାକ୍ତର ପାଖକୁ ଯାଆନ୍ତୁ, ଆଖି ଡାକ୍ତର ପାଖକୁ, ଦେଖିବେ ସେ ନିଶ୍ଚୟ ସେ କହିବେ ଯେ ଆପଣଙ୍କ ଆଖିରେ ଗୋଟେ ପ୍ରୋବ୍ଲେମ ଅଛି, ଇଟ୍ ନିଡ୍ସ କରେକ୍ସନ, ଆପଣ ଲେନ୍ସ ଲଗାନ୍ତୁ, ଚଷମା ଲଗାନ୍ତୁ, ସେ କାଟରାକ୍ଟ ଅପରେସନ କରନ୍ତୁ, କିଛି ନା କିଛି ଗୋଟେ ପ୍ରୋବ୍ଲେମ ହିଁ କୁହାଯିବ। ଆମେ ତାପରେ ନିଜର ବିଶ୍ୱାସ ହରେଇ ବସିବା, ତାପରେ ଆମ ଆଖିଟାକୁ ନଷ୍ଟ କରିଦବା। ଯେତେ ଲୋକ କାଟରାକ୍ଟ ଅପରେସନ ହୁଅନ୍ତି, ଇଏ ଗୋଟେ ବଡ ଇଣ୍ଡଷ୍ଟ୍ରି ହେଇଗଲାଣି। ସେଥିରେ ଗୋଟେ ରେଟ୍ ଅଛି, ଏତେ ଟଙ୍କାର ଲେନ୍ସ ଲଗେଇବ ନା ସେତେ ଟଙ୍କାର ଲଗେଇବ। ଆଉ failure is a must. 10 years ପରେ ଆପଣଙ୍କୁ କଣ କରିବା ବାଟ ପାଇବେ। ମୋ ଜାଣିବା ଭିତରେ ଯେହେତୁ ମୁଁ ଏସବୁ ଏକ୍ସପେରିମେଣ୍ଟ କରୁଛି, କାହିଁକି ନା ଆମ ଘରେ ବହୁତ ବୁଢା ଲୋକ ସବୁ ଅଛନ୍ତି, ଅନେକ ମାନେ 10-12 ଲୋକ ଅଛନ୍ତି। ମୋର ଭିଣୋଇ, ମୋ ଭାଇ, ଭାଉଜ ସବୁ ମିଶେଇଲେ I am seeing them, ମୁଁ ଯେ କଣ କଣ ସବୁ ଫେନୋମେନା ଘଟୁଛି। ତ ସେମିତି ଦୃଷ୍ଟିରୁ କହିହେଲେ ଯେ ବଡି ତ ବେଷ୍ଟ କରିବାକୁ ଚାହୁଁଛି, କିନ୍ତୁ ଆମେ ତାକୁ ପରଭର୍ଟେଡ କରିଦେଇଛୁ, ବିକୃତ କରିଦେଇଛୁ, ପୁଟ୍ ଆଉଟ୍ ଅଫ ଅର୍ଡର, ତାକୁ ବିଶୃଙ୍ଖଳିତ କରିସାରିଛୁ। No longer has the sense of its inner strength. ତା ପାଖରେ ଆତ୍ମବଳ ନାହିଁ, ନିଜେ ନିଜକୁ କରେକ୍ସନ କରିନେଇ ପାରିବ, ସେଇ ଆତ୍ମବଳଟି ଶରୀର ହରେଇ ବସିଛି। It's inner force, ତାର ଆଭ୍ୟନ୍ତରୀଣ ବା ଅନ୍ତର୍ଗତ ଶକ୍ତି, it's power two react, ଏହାର ପ୍ରତିକ୍ରିୟା ବ୍ୟକ୍ତ କରିବାର ଶକ୍ତିଟି ମଧ୍ୟ ଶରୀର ହରେଇ ବସିଥାଏ। ସେ କେବଳ ସହିଯାଏ, ପ୍ରାଣର ଅଦୌତିକି ସହିଯାଏ, ମନର ଅସ୍ଥିରତାକୁ ସହିଯାଏ। ଆପଣ ଯାହା ବି କରନ୍ତୁ, ସବୁର ଇଫେକ୍ଟ ଅଛି ବଡି ଉପରେ। ଆପଣ ଜଣ ଉପରେ ରାଗିକି ଦେଖନ୍ତୁ ତ କୋଉଠି ପ୍ରୋବ୍ଲେମ ହୁଏ, ବଡିରେ ହିଁ ହୁଏ। ଆପଣ ଜାଣନ୍ତୁ, ଗୋଟେ ବହୁତ ବଡ ଦୁଃଖ ହୁଏ, ବହୁତ ବଡ ଦୁଃଖ ହେଲା, ଆପଣ ଖାଇପାରନ୍ତିନି, ସେଟା କାହାର, ପ୍ରାଣର କି ଦେହର? ଦେହର। ଦେହ ହିଁ ଖାଦ୍ୟ ଗ୍ରହଣ କରେ। ଆପଣ ଖାଇଲେ ବି ତା ସ୍ୱାଦ ଜାଣିପାରିବେନି, ଖାଇବାକୁ ତ ଇଚ୍ଛା ହବ ହିଁ ନାହିଁ। ତେଣୁ ବିଚରା ଶରୀର ଏଇଭଳି ଗୋଟେ ବିକୃତି ମଧ୍ୟରେ, ଗୋଟେ ଆଉଟ ଅଫ ଅର୍ଡର, ଗୋଟେ ବିସଙ୍ଗତି ମଧ୍ୟରେ ନିଜର ଆତ୍ମଶକ୍ତିଟି ଏବଂ ଆତ୍ମବଳଟିକୁ ହରେଇ ବସିଥାଏ। ଏବଂ ଯଦି ଆମେ ଏ ସମ୍ପର୍କରେ ଖୁବ ମୂଳରୁ ସଚେତନ ଥାନ୍ତେ, ଯେ ପିଲା କାଳରୁ, ଯେ ଶରୀର ବିଷୟରେ ଆମର ଯାହା କିଛି ଶିକ୍ଷା ସେଗୁଡ଼ିକ ସମ୍ପୂର୍ଣ୍ଣ ନିରପେକ୍ଷ ରହିବା ଉଚିତ। ଶରୀର ଉପରେ ଆମର ଆସ୍ଥାଟି ରହିବା ଉଚିତ ଯେ ତା ପାଖରେ ସବୁ କିଛିର ଗୋଟେ ସର୍ଟେନିଟି ଅଛି to be all right again. ଆଉ ବଡିର ଗୋଟେ ସର୍ଟେନିଟି ଅଛି, ସାର୍ଟିଚ୍ୟୁଡ। ସେ ସାର୍ଟିଚ୍ୟୁଡ କଣ? ଦ ବଡି କ୍ୟାରିଜ, ଆମେ ଯାହା ପଢୁଥିଲେ, the body carries within itself the certitude of cure, the certitude that the illness or disorder is sure to disappear. ଏଥିରେ ଅନେକ ପ୍ରଶ୍ନ ଉଠିପାରେ, ଅନେକ ପ୍ରଶ୍ନ ଉଠୁଛି। ଆମର ଆଜିର ସବୁ ରୋଗମାନଙ୍କ ବିଷୟରେ ଗବେଷଣା ଯେଉଁମାନେ କରୁଛନ୍ତି ବା ମନସ୍ତତ୍ଵବିତ ମାନେ କହୁଛନ୍ତି, ଆମର ଅଧିକାଂଶ ରୋଗ ଲାଇଫଷ୍ଟାଇଲ ଡିଜିଜ। ଆମର ଯୋଉ ଜଣେ କହିବ ମୁଁ ଉପବାସ କରିବି, ରେଗୁଲାର ଫୁଡ ଖାଇବିନି, ତାହେଲେ ତାର ସବୁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ ଗୁଡା ସବୁ ବାହାରିବ। କୋଉଠି ପଥର ଜମିବ, କୋଉଠି ତାକୁ ନାନା ପ୍ରକାର ସମସ୍ୟା ହବ। ତାହେଲେ ସିଏ ଯଦି ମୂଳରୁ ଗୋଟେ ଶୃଙ୍ଖଳିତ ଜୀବନ ଟିକେ ବଞ୍ଚିଥାନ୍ତା, ତାହେଲେ ସେ ସମସ୍ୟା ବି କାହିଁକି ହେଇଥାନ୍ତା? ତେଣୁ ସେଇଭଳି ଗୋଟେ ଶରୀରକୁ ଅବହେଳା କଲେ ସେ ଯିଏ ବି ହେଇଥାନ୍ତୁ, ମାନେ ଦେବତା ହୁଅନ୍ତୁ କି ମଣିଷ ହୁଅନ୍ତୁ କି ଗନ୍ଧର୍ବ ହୁଅନ୍ତୁ, ସମସ୍ତଙ୍କୁ ଏଠି ଭୋଗ କରିବାକୁ ପଡିବ। ତେଣୁ ସେଇ ବିଷୟକୁ ଲକ୍ଷ୍ୟ କରି ମା କହୁଛନ୍ତି ଏଟା ବିଚରା ଶରୀର। ବହୁତ ସୁନ୍ଦର ଭାବରେ ମା ପୁଣି କହୁଛନ୍ତି, ଆମେ ଗୋଟେ ସାର୍ଟିଚ୍ୟୁଡ ଭିକ୍ଟ୍ରି, ଗୋଟେ ବିଜୟର ନିଶ୍ଚିତତା ଆଡକୁ ଚାଲି ଯାଇପାରିବା, ବିଜୟର ନିଶ୍ଚିତତା ଆଡକୁ ଯାଇପାରିବା। ସାର୍ଟିଚ୍ୟୁଡ ଅଫ ଭିକ୍ଟ୍ରି କେମିତି ଯିବା? ସାର୍ଟିଚ୍ୟୁଡ ଅଫ ଭିକ୍ଟ୍ରି କଣ? ଶରୀର ଅନ୍ତତଃ ନିତ୍ୟ ତରୁଣ ହିଁ ରହିବ, ଶରୀର ଅନ୍ତତଃ ଜରାଗ୍ରସ୍ତ ହବ ନାହିଁ, ବ୍ୟାଧିଗ୍ରସ୍ତ ହବ ନାହିଁ, ମୃତ୍ୟୁର ଅଧୀନ ହବ ନାହିଁ। ସେଇ କଥାଟିକୁ ଏଇଟା ହଉଛି ସାର୍ଟିଚ୍ୟୁଡ ଭିକ୍ଟ୍ରି। ହେଲେ ତ ସାର୍ଟିଚ୍ୟୁଡ ଭିକ୍ଟ୍ରିଟା ଆସିବ କୁଆଡୁ? If one takes care not to pervert it. ଯଦି ମଣିଷ ଯତ୍ନ କରିବ ତାକୁ ଆଦୌ ବିକୃତ ନ କରିବାକୁ। କିନ୍ତୁ ସବୁବେଳେ ତ ବିକୃତ ହେଇଛି। ଦି ଡେ ୱାନରୁ ଆପଣଙ୍କୁ ଶରୀରର ଲିମିଟେସନ ବିଷୟରେ ଶିକ୍ଷା ଦିଆଯାଉଛି ଯେ ଏ ଶରୀର ଏଇଆ ହିଁ ହବ। ତେଣୁ ଶରୀର ତାର ସେଇଆ ବୁଝି ଚାଲିଛି, ପୁଅର ବଡି। ତେଣୁ ଆମେ ନିଜକୁ କେମିତି ବିକୃତି ରକ୍ଷା କରିବା, ଇଏ ହେଲା ବଡ ସମସ୍ୟା ବା ବଡ ଆହ୍ୱାନ ଆମ ପାଇଁ। It is only the wrong use we make of thought and its influence on the body which robs it of this certitude of victory. ଏଇ ସୁନିଶ୍ଚିତ ବିଜୟଟାକୁ କେହି ଜଣେ ଅପହରଣ କରିନେଉଛନ୍ତି। ରବ୍ସ ଇଟ୍, ରବରି କରନ୍ତି ମାନେ କଣ? ରବରି, ରବର୍ସ, ଆମେ ଯୋଉ ସବୁ ଲୁଟି ନିଅନ୍ତି, ଲୁଟେରା। ଏଇଠି କିଏ ଗୋଟେ ଲୁଟେରା ଅଛି। ଯିଏ ଲୁଟେରା ସିଏ କଣ କରୁଛି ନା ଆମର ଯୋଉ ସାର୍ଟିଚ୍ୟୁଡ ଭିକ୍ଟ୍ରି, ଯୋଉଟା ବିଜୟର ନିଶ୍ଚିତତାକୁ ଲୁଟି ନଉଛି। କେମିତି ଲୁଟି ନଉଛି ନା, it is only the wrong use we make of thought. ଚିନ୍ତାର ଭୁଲ ବ୍ୟବହାର, ଆଉ ଚିନ୍ତାର ଭୁଲ ବ୍ୟବହାର ଆଉ and its influence on the body, ଶରୀର ଉପରେ ତାର ପ୍ରଭାବ। ଆପଣ ବିଶ୍ୱାସ କରନ୍ତୁ, ଯୋଉମାନେ ଏବେ ମାଙ୍କର ସାଧନାରେ ଅଛନ୍ତି ସମସ୍ତେ ଏ ବିଷୟରେ ନିଶ୍ଚିତ ହେଇଯିବେଣି। ଆପଣ ଟିକେ ଭୟ ପାଇଯାଆନ୍ତୁ, ଦେଖିବେ ଶରୀର କେମିତି ଅପସେଟ ହେଇଯାଉଛି, ଆପଣ ତଣ୍ଟି ଶୁଖିଯିବ, ଆପଣ କିଛି ବି ଭଲ ଲାଗିବନି, କେମିତି ଗୋଟେ ଶରୀରଟା ଗୋଟେ କେମିତି ଗୋଟେ ଅଜବ ଟାଇପର ଲାଗିବ। ଭୟ, ଅସନ୍ତୋଷ, ଘୃଣା, କ୍ରୋଧ, ଯୋଉ ଯୋଉ ସବୁ ରଙ୍ଗ ଇମୋସନ୍ସ ଆମ ପାଖରେ ରହିଛି ତା ଭିତରେ ପ୍ରବେଶ କରନ୍ତୁ, ଦେଖିବେ ପ୍ରଥମେ ଯିଏ ଆଫେକ୍ଟେଡ ହବ ସେ ହଉଛି ଶରୀର। ଆମେ ଜୀବନ ସାରା ଜୀବନ ସାରା ଜୀବନ ସାରା ଏଇ ଭୁଲ ଚିନ୍ତା ଗୁଡ଼ିକ କରି ଆସିଛୁ, କରି ଆସିଛୁ, କରି ଆସିଛୁ, ତାକୁ ଛାଡି ପାରୁନାହୁଁ, ଛାଡି ପାରୁନାହୁଁ, ଛାଡି ପାରୁନାହୁଁ, ଛାଡିବା ବି ସମ୍ଭବ ଲାଗୁନାହିଁ, ଛାଡିବା ମଧ୍ୟ ସମ୍ଭବ ଲାଗୁନାହିଁ। ଏଇଭଳି ପରିସ୍ଥିତିରେ ଆମେ ନିଜେ ନିଜର ବିଜୟର ମୁକୁଟଟାକୁ ଲୁଟି ନଉଛୁ। ଇଏ ମୁକୁଟ ପିନ୍ଧିଥାନ୍ତେ ଆମେ, ଅମରତ୍ୱର ମୁକୁଟ, ତାରୁଣ୍ୟର ମୁକୁଟ, ଗୋଟେ ସୁସ୍ଥତା ବା ସ୍ୱାସ୍ଥ୍ୟର ମୁକୁଟ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା ଯେ ଆମରି ଚିନ୍ତା ଆଉ ଆମରି ଚିନ୍ତାର ପ୍ରଭାବ ଶରୀର ଉପରେ ଏସବୁ କିଛିକୁ ଲୁଟି ନେଇଛି। କି language which robs it on this certitude of victory. ତାହେଲେ ଆମେ କଣ କରିବା? ଏମିତି ବସି କାନ୍ଦୁଥିବା? So the first thing to do is to cultivate this certitude instead of destroying it. And when it is there, no effort is needed to aspire, but simply a flowering and unfolding of that inner certitude of victory. ଏଇ ଗୋଟିଏ ଧାଡ଼ି ଭିତରେ ଆମ ଶରୀର ସାଧନାର, ଆମ ଶରୀରକୁ ନେଇ ଆମର ଆସ୍ପୃହା ଗୁଡ଼ିକୁ ନିର୍ମାଣ କରିବାର ବହୁ ଗୁପ୍ତ କଥା, ଅତି ସିକ୍ରେଟ୍ସ, ମାନେ ଗୋଟେ ରହସ୍ୟ କଥା କୁହାଯାଉଛି। ଏ କଥାଟାକୁ ତ ଆମକୁ ପ୍ରଥମ କଥା ହଉଛି ଶରୀରକୁ ଆମେ ଆଦୌ ବିକୃତ ହବାକୁ ଦବା ନାହିଁ। If one takes care not to pervert it, ତାହେଲେ ଗୋଟେ ସାର୍ଟିଚ୍ୟୁଡ ଭିକ୍ଟ୍ରି ଅଛି। କିନ୍ତୁ ସେଇଟା କେମିତି ହବ ଯେ ଆମେ ଆଦୌ ଶରୀରକୁ ବିକୃତ ଚିନ୍ତା ଦବା ନାହିଁ? ତ ମା ପ୍ରଥମ କଥା ଭାବରେ କହୁଛନ୍ତି, ଆମର ସର୍ବପ୍ରଥମ କର୍ତ୍ତବ୍ୟ ହଉଛି ଆମେ ଗୋଟେ ସୁନିଶ୍ଚିତତାର ଅନୁଶୀଳନ କରିବା। କଲ୍ଟିଭେଟ୍ ଦିସ୍ ଆଟିଚ୍ୟୁଡ। କଲ୍ଟିଭେସନଟା ଆମେ ବେଟର ବୁଝୁଛନ୍ତି, ଅନୁଶୀଳନ କରିବା, ଗବେଷଣା କରିବା, ଅନ୍ୱେଷା କରିବା, ବୁଝିବା, ଜାଣିବା, ତା ବିଷୟରେ ଦୀକ୍ଷିତ ହବା, ତା ବିଷୟରେ ଶିକ୍ଷିତ ହବା, ତା ବିଷୟରେ ପ୍ରଶିକ୍ଷିତ ହବା। ଆପଣ ଯାହା ତାକୁ ଯୋଉ ଶବ୍ଦରେ ବୁଝୁଛନ୍ତି ନା ବୁଝନ୍ତୁ, ଆପଣ କଲ୍ଟିଭେଟ କରିବେ। କାହାଟା କଲ୍ଟିଭେଟ କରିବେ ନା ସେଇ ସୁନିଶ୍ଚିତତା, ଯୋଉ ଭିକ୍ଟ୍ରି, ସାର୍ଟିଚ୍ୟୁଡ ଅଫ ଭିକ୍ଟ୍ରି।
ବିଜୟଟିକୁ। ଆମେ ସେ ବିଜୟଟିକୁ, ସାର୍ଟିଚ୍ୟୁଡ, ସୁନିଶ୍ଚିତତାଟିକୁ ଯେତେବେଳେ ଅନୁଶୀଳନ କରିବା, ଇନଷ୍ଟେଡ ଅଫ ଡେଷ୍ଟ୍ରୟିଂ ଇଟ୍, ଆମେ ସେଇ ସୁନିଶ୍ଚିତତାକୁ ସବୁଦିନ ନଷ୍ଟ କରିଦଉଛେ ନା? ନଷ୍ଟ କରିବା ନାହିଁ। ଏଇ ବିଶ୍ୱାସ, ଏଇ ସ୍ଥିରତା, ଏଇ ଶାନ୍ତି, ଏଇ ସମତା ସବୁ କିଛି ସାଇତି ରଖିବା ଚେଷ୍ଟା କରିବା। କିନ୍ତୁ ହଉନି ନା। କେତେ ଫାଙ୍କରେ ଏଇ ମଣିଷର ମନ, ମଣିଷର ପ୍ରାଣ କେତେ ପ୍ରକାର ବିକ୍ଷୋଭ ଭିତରେ ପ୍ରବେଶ କରିଯାଉଛି। ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍। ଆମେ ନିଜେ ନିଜ ବିରୁଦ୍ଧରେ ସବୁବେଳେ ଅଭିମାନ କରି ବସୁ, ମାନେ ସବୁବେଳେ ନିଜକୁ ଭୁଲ ବୁଝୁ, ସବୁବେଳେ ନିଜକୁ କଷ୍ଟ ଦଉ, ସବୁବେଳେ ମାନେ ଆମେ ଭାବୁ ବୋଧେ ଆମେ ଅନ୍ୟକୁ ପୀଡ଼ା ଦଉଛୁ, କିନ୍ତୁ କେହି କାହାକୁ ପୀଡ଼ା ଦେବା ଦିଆ ହୁଏ, କିନ୍ତୁ ବେଶୀ ପୀଡ଼ାଟା ତ ନିଜକୁ ହବ ନା। ପ୍ରଥମ ପୀଡ଼ାଟା ତ ଆମେ ଭୋଗ କରିବା ନା। ମୁଁ କ୍ରୋଧିତ ହେଇକି ଜଣକୁ 10 ପଦ ଗାଳି ଦେଇଦେଲି, କିନ୍ତୁ କ୍ରୋଧଟା ଧାରଣ କିଏ କଲା? ମୁଁ କଲି ନା। ତ ଏଇଟା ଆମେ ତା ଦ୍ୱାରା କଣ କଲୁ? ଆମର ଭୁଲ ଚିନ୍ତାର ଏଇ ପ୍ରବାହ ଦ୍ୱାରା ଶରୀରକୁ କଷ୍ଟ ଦେଲୁ, ଆଉ ଶରୀର ପାଖରୁ ସେଇ ସାର୍ଟିଚ୍ୟୁଡ ଭିକ୍ଟ୍ରିଟିକୁ ଲୁଟି ନେଲୁ ବା ତାକୁ ନଷ୍ଟ କଲୁ, ବିନଷ୍ଟ କଲୁ। ମା କହୁଛନ୍ତି ତାକୁ ବିନଷ୍ଟ କର ନାହିଁ। ଇନଷ୍ଟେଡ ଅଫ ଡେଷ୍ଟ୍ରୟିଂ ଇଟ୍, ତାକୁ ବିନଷ୍ଟ କରିବା ପରିବର୍ତ୍ତେ ଆମେ କଣ କରିପାରିବା? When it is there, ଯଦି ସେ ଅଛି, no effort is needed to aspire. ତାହେଲେ ଆମେ ସେ ଯେତେ ପର୍ଯ୍ୟନ୍ତ ଆମ ଭିତରେ ରହିଛନ୍ତି ଏଇ ସାର୍ଟିଚ୍ୟୁଡଟି, ଆମକୁ ଯେମିତି ଆଉ କିଛି ଅଭିପ୍ସା କରିବାକୁ ପଡୁନଥିବ। କେବଳ ଆମେ ଦେଖିବା, but simply flowering, a unfolding. ଫ୍ଲାୱାରିଂଟାକୁ କଣ ବୁଝନ୍ତି? ମାନେ ଗୋଟେ ଫୁଲ ଫୁଟି ଯାଉଥିବ, ଜଣେ ଲୋକ ହସନ୍ତ ହେଇ ଉଠୁଥିବ, ପ୍ରଫୁଲ୍ଲ ହେଇ ପଡୁଥିବ, ଉତ୍ସାହିତ ହେଇ ପଡୁଥିବ। ତ ସେଇ ଅବସ୍ଥାଟାକୁ ଗୋଟେ ଫ୍ଲାୱାରିଂ ଅବସ୍ଥା କୁହାଯାଏ। ଆପଣ ଯେତେବେଳେ କୌଣସି ଜାଗାକୁ ବୁଲି ଯାଇଥାନ୍ତି, ଆପଣଙ୍କ ମନ ଭଲ ଥାଏ, ଦେହ ଭଲ ଥାଏ, ସମ୍ପୂର୍ଣ୍ଣ ପରିବାରର ସ୍ନେହ ଆପଣଙ୍କ ଚାରିକଡ଼େ କେନ୍ଦ୍ରିତ ହେଉଥାଏ, ଆପଣ ଫ୍ଲାୱାରିଂ ହେଇଯାଆନ୍ତି, ମୁକୁଳିତ ହେଇଯାଆନ୍ତି, ପ୍ରସ୍ଫୁଟିତ ହେଇଯାଆନ୍ତି। ତେଣୁ ସେଇ ଯୋଉ ପ୍ରସ୍ଫୁଟନ, ସେଇ ଯୋଉ ମୁକୁଳନ, ତା ମଧ୍ୟକୁ ଆମେ ଯିବା। But simply flowering and unfolding. Unfolding, ଫୁଲଟା ଫୁଟି ଯାଉଛି, ସେଟା ପ୍ରସ୍ଫୁଟନ, ବା ସେଟାକୁ ଆପଣ କହିପାରିବେ ନିଜ ଭିତରର ସେଇ ଯୋଉ ବିଜୟର ଏକ ନିଶ୍ଚିତତା ରହିଛି, ତା ପ୍ରତି ଆମେ ଅନଫୋଲ୍ଡ କଲେ, ନିଜକୁ ଉନ୍ମୋଚିତ କଲେ of that inner certitude of victory, ସେଇ ସୁନିଶ୍ଚିତ ଅନ୍ତର୍ଗତ ଅବସ୍ଥା ବା ଅନ୍ତର୍ଗତ ବିଜୟଟି ଆଡ଼କୁ ଆମେ ନିଜକୁ ଖୋଲି ଧରିବା। ହେଲେ ବର୍ତ୍ତମାନ ଆପଣ ନିଜେ ନିଜେ ଭାବନ୍ତୁ ତ ଏଇଟା କେମିତି କରିବା? ନିଜେ କୁହନ୍ତୁ କେମିତି ହବ? ଇଏ ହଉଛି ଗୋଟେ ଧ୍ୟାନମୟ ଅବସ୍ଥା। ଯୋଉମାନେ ଅତି ପିଲା କାଳରୁ କଣ୍ଟେମ୍ପ୍ଲେସନ ଶିଖିବେ, ନିଜ ଶରୀର ଉପରେ ଏଇ ଆସ୍ଥାଟିକୁ ଧାରଣ କରିବେ, ମାଙ୍କର ଶକ୍ତିକୁ ବିଶ୍ୱାସ କରିବେ, ଯେ ସେମାନେ ସବୁ ଗୋଟେ ଗ୍ନୋଷ୍ଟିକ ବିଙ୍ଗ ଆସିବ ନା ପୃଥିବୀକୁ, ଗୋଟେ ନୂଆ ଟ୍ରୁଥ କନସିୟସନେସ ର ମଣିଷ। ଆମେ ତ ଟ୍ରୁଥ କନସିୟସନେସ ଭିତରକୁ ଯାଇପାରିବାନି, କାହିଁକିନା ଆମେ ମେଣ୍ଟାଲ, ଆମର ସଙ୍କଟ ସେଇଠି। ଆମେ ତେଣୁ ମେଣ୍ଟାଲ କନସିୟସନେସ କୁ ଟ୍ରାନ୍ସଫର୍ମ କରି କେମିତି ଟ୍ରୁଥ କନସିୟସନେସ ପାଖକୁ ଯିବା, ଆମ କାମ ହଉଛି ଆସ୍ପାୟାର କରିବା। ଏବଂ ସେଇଭଳି ଗୋଟେ ପରିସ୍ଥିତି ଭିତରକୁ ଉନ୍ନୀତ ହେଇଯିବା ପାଇଁ ଆମେ ନିରନ୍ତର ମାଙ୍କର ଆଶ୍ରିତ ହଉଥିବା, ମାଙ୍କୁ ଆବାହନ କରୁଥିବା, ମାଙ୍କର କରୁଣାକୁ ଖୋଜୁଥିବା, ଲୋଡୁଥିବା। ହେଲେ ଏଇଗୁଡ଼ିକ ହଉଛି କଲ୍ଟିଭେସନ, ଯୋଉଟା ଅନୁଶୀଳନ କରିବା ପାଇଁ ମା କହୁଛନ୍ତି। ତେଣୁ ଇଏ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ବିଷୟରେ ଆମେ କେତେ ସଚେତନ ହଉ, ଆମେ ନିଜକୁ କେତେ ସମୟ ଦଉ, ନିଜ ଶରୀରର ଜୀବକୋଷମାନଙ୍କ ସହିତ ଆମେ କେତେ କମ୍ୟୁନିକେସନ କରୁ, ଆମ ପ୍ରାଣ ମନର କ୍ରିୟା ଗୁଡ଼ିକୁ ଆମେ କେତେ ସଂଯମିତ ଭାବରେ ରୋକିପାରୁ, ଆମର ଆବେଗ ପ୍ରବେଗର ଧାରା ଗୁଡ଼ିକ ଯାହା ଶରୀରକୁ ବିନଷ୍ଟ କରୁଛି, ତାକୁ ବିକୃତ କରୁଛି, ତାକୁ ଆମେ କେତେ ଅଟକଉଛୁ, ଆମେ ଭୁଲ ଶିକ୍ଷା ଦ୍ୱାରା ଯୋଉ ପ୍ରଭାବିତ ହଉଛୁ, ସେ ଭୁଲ ଶିକ୍ଷାକୁ ଠାରୁ କେତେ ନିଜକୁ ମୁକ୍ତ କରିପାରୁଛୁ, ଏସବୁ ଆମ ସାଧନାର ବିଷୟ। ତେଣୁ ସାଧନା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଆଗରେ ରଖି ଦିଆଯାଇଛି। ପୁଣି ମା କହୁଛନ୍ତି, the body carries within itself the sense of its divinity. ଆମେ ମନଟି ଆମର ଦିବ୍ୟ ହେଇନପାରେ। ଆମକୁ ସବୁବେଳେ କିଏ କହେ ତୁ ଦିବ୍ୟ ନୁହେଁ ବୋଲି? ମନ। କିଏ କହେ ଆମେ ଦିବ୍ୟ ନୁହଁ ବୋଲି? ପ୍ରାଣ। କିନ୍ତୁ ଶରୀର କେବେ ନିଜର ଅଦିବ୍ୟତାକୁ ଅସ୍ୱୀକାର କରିନାହିଁ। କାରଣ ଶରୀର ପାଖରେ ନା ସ୍ୱୀକାର ଅଛି, ନା ଅସ୍ୱୀକାର ଅଛି, ନା ସମ୍ମତି ବି ଅଛି। ତେଣୁ ଶରୀର ଏପ୍ରୁଭ କରେନି କି ଡିସଏପ୍ରୁଭ କରେନି। ତେଣୁ ଶରୀର ନିଜ ଭିତରେ ଗୋଟେ ଦିବ୍ୟତା ବୋଧକୁ ବହନ କରି ଚାଲିଛି। The body carries within itself the sense of its divinity. ଶରୀର ପାଖରେ ଏଇ ଦିବ୍ୟତାର ଭାବ ରହିଛି ଏବଂ ସେ ତାକୁ ବହନ କରି ଚାଲିଛି। There. ତେଣୁ ସେଇଠି this is what you must try to find again in yourself if you have lost it. ତାହେଲେ ଯୋଉ ଦିବ୍ୟତାଟିକୁ ଶରୀର ବହନ କରିଛି, ସେଇ ଦିବ୍ୟତା ନିକଟରେ ଆମେ ପହଞ୍ଚି ପାରିବା କି? କାରଣ ଆମେ ତାକୁ ହରେଇ ବସିଛନ୍ତି। ଆମେ କହୁଛୁ ଏଇ ଶରୀରଟା ସବୁ ବିକୃତି ଭିତରେ ଯାଉଛି, ବୁଢା ହଉଛି, ସେ ରୋଗ ଭୋଗୁଛି, ଶରୀର ହିଁ ସବୁ ଦୁଃଖର କାରଣ ହେଇଯାଇଛି। ତେଣୁ ଆମେ ଶରୀରର ଏଇ ଦିବ୍ୟତାଟିକୁ ଖୋଜି ପାଇପାରିବା କି, ଯୋଉଟା ସେ ହଜି ଯାଇଛି? ପୁଣି ମା ପିଲାମାନଙ୍କ କଥା କହୁଛନ୍ତି ଯେ ଗୋଟେ ପିଲା ଆସିକି ଆପଣଙ୍କ ଆଗରେ ଗୋଟେ ସୁନ୍ଦର ସ୍ୱପ୍ନର କଥା କହିଲା। ସେ କହିଲା ଯେ ଦେଖ, ମୁଁ କେତେ ଶକ୍ତିର ଅଧିକାରୀ ହେଇଥିଲି। ସ୍ୱପ୍ନରେ ସବୁ ଆପଣ ପରି ହେଇଯିବାର ସମ୍ଭାବନା ଅଛି, ଆପଣ ଜଣେ ଗନ୍ଧର୍ବ ହେଇଯିବାର ସମ୍ଭାବନା ଅଛି, ଜଣେ ଦେବରାଜ୍ୟର ମଣିଷ ହେଇଯିବାର ସମ୍ଭାବନା ଅଛି। ସ୍ୱପ୍ନରେ ଆମେ ସ୍ୱର୍ଗ ବି ଯାଇଥିବା କେବେ। ଏବଂ ସେଇଠି ସେ କହିବ ଯେ ଦେଖ, ସବୁ କିଛି ସୁନ୍ଦର ହେଇକି ରହିଥିଲା, all things were very beautiful. ଏବଂ ଆମେ ବେଳେ ବେଳେ କହୁଛେ, ଦେଖ, ଆମେ ତାକୁ କଣ କହୁ ଯେ ହଁ ଯେ ମୁଁ ଶୁଣିଲି, ତୁ ଯାହା କହିଲୁ ଠିକ, କିନ୍ତୁ ବାସ୍ତବିକ ଜୀବନରେ କଣ ସେଇଟା ହୁଏ? ସତରେ କଣ ମଣିଷଟା ଦେବତା ହେଇଯିବ? ତୁ କଣ ପରି ହେଇଯିବୁ? ତୋ ଜୀବନଟା ବହୁତ ମାନେ ମନୁଷ୍ୟ ଭାବରେ ବହୁ କଷ୍ଟକର ଅନୁଭୂତି ଭିତରେ ଦେଇକି ଗତି କରିବ। ଯଦି ଆମେ ସେମିତି କହିଦଉ, ତାହେଲେ ଆମେ କଣ ହେଲା? You are doing something wrong. ପିଲାମାନଙ୍କର ସ୍ୱପ୍ନର ଜଗତଟିକୁ, ପିଲାମାନଙ୍କର କଳ୍ପନାର ସେଇ ସୁନ୍ଦରତାକୁ ଆମେ ବହୁତ ସମୟରେ ନଷ୍ଟ କରିଦଉ। ଏପରିକି ପିଲାମାନେ ବହୁତ ମହାକାଶକୁ ଯାଆନ୍ତି, କେବେ କେବେ ଚନ୍ଦ୍ର ଦେଖନ୍ତି, କେବେ ସୂର୍ଯ୍ୟ ଦେଖନ୍ତି, କେବେ ତାରାମାନଙ୍କୁ ଦେଖନ୍ତି, ମହାକାଶର ଅନ୍ଧାରକୁ ବି ଦେଖନ୍ତି। ବଡମାନଙ୍କୁ ସେସବୁ ଯିବାକୁ ବେଳ ନଥାଏ। ତାଙ୍କର ହାଟ ବାଟ, ତାଙ୍କ ଟିଭି ସିରିଏଲ, ତାଙ୍କ କିଏ ଆଇଲା ଗଲା, ଏଇଗୁଡାକ ହଉଛି ତାଙ୍କ ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ପିଲା କିଏ ଥରେ ଆମକୁ ମହାକାଶର କଥା କହିବ ବି, ଆମେ କହିବା କାହିଁ ଭୋକର ଭୋକର ହଉଛୁ, ତୁ ଚୁପ୍ କି ବସ। ତେଣୁ you are doing something wrong. ଆମେ ପିଲାମାନଙ୍କ ପ୍ରତି ବହୁ ବାଟରେ ଅନ୍ୟାୟ ଏଇଥିପାଇଁ କରୁ ଯେ ଯାହା କିଛି ତାଙ୍କ ଭିତରେ ଯୋଉ ସୁନ୍ଦର ଭାବନା ଗୁଡ଼ିକ, the things were very beautiful, very careful, ସେଇଗୁଡ଼ିକୁ ଆମେ ନଷ୍ଟ କରିଦଉ। ମା ସେ ବିଷୟରେ କହୁଛନ୍ତି, be very careful never to tell him. କେବେ ବି ତାକୁ କୁହ ନାହିଁ, ବହୁତ ଯତ୍ନବାନ ହୁଅ ଯେ ଓ life is not like that, ଜୀବନ ସେମିତି ନୁହେଁ।
ଆମେ ସବୁବେଳେ ଜୀବନର ପାଠ ପିଲାମାନଙ୍କୁ ପଢଉ, ନିଶ୍ଚୟ ପଢଉ, ଜବରଦସ୍ତି ପଢଉ। ପିଲା ଯଦି ନ ପଢିଲେ ଆମେ ତାକୁ ପଢଉ, କାରଣ ଆମେ କହିବା, ଏ ମୁଁ ବଡ ନା ତୁ ବଡ, ତୁ କଣ ଜାଣିଛୁ, ମୁଁ ସବୁ ଜାଣିଲିଣି ନା, ମୋ ଜୀବନଟା ଦେଖିଲିଣି, ମୋର ଜୀବନର ଯେତିକି ଅନୁଭବ ତମର ଅଛି, ତମେ ସବୁ ସ୍ୱପ୍ନରେ ଉଡୁଛ। ତେଣୁ ଆମେ ବାଧ୍ୟ କରୁ ତାକୁ ଗୋଟେ ଅଗଲି ୱାର୍ଲଡକୁ ଯିବାକୁ, ଯୋଉଠି ବିଶ୍ୱାସ ନାହିଁ, ଯୋଉଠି ଟ୍ରଷ୍ଟ ନାହିଁ, ଯୋଉଠି ସାର୍ଟିଟ୍ୟୁଡ ଅଫ ଭିକ୍ଟ୍ରି ନାହିଁ। ଆମେ ତାକୁ ବାଧ୍ୟ କରୁ, ଦେଖ ଏମିତି ହେଲେ ସେମିତି ହେଇଯିବ। ମୁଁ କେତେ ଲୋକଙ୍କୁ ଦେଖିଲିଣି, ମୋ ସାଙ୍ଗର ପୁଅର ଏମିତି ହେଇଥିଲା, ତା ସାଙ୍ଗର ଝିଅର ଏଇଆ ହେଇଥିଲା। କେତେ ଉଦାହରଣ ଆମେ ତା ଆଗରେ ଖଞ୍ଜି ଦଉ। କାରଣ ଆମେ ଆମର ଇଗୋ, ଆମର ଯୋଉ କମ୍ପ୍ଲେକ୍ସ ପ୍ରୋବ୍ଲେମ ସବୁ ରହିଛି ନା, ସେଗୁଡ଼ିକ ଆମେ ପିଲାମାନଙ୍କ ଉପରେ ଲଦି ଦଉ। ମା ସେ ବିଷୟରେ ଆମକୁ ଉପଦେଶ ଦେଇଛନ୍ତି, be very careful never to tell him life is not like that. ଜୀବନ ବିଷୟରେ ଯେ ଯାହାର ସ୍ୱପ୍ନ ଅଛି ସେ ସେଇ ସ୍ୱପ୍ନକୁ ନେଇ ବଞ୍ଚୁନା। ଆମେ ତା ସ୍ୱପ୍ନକୁ ଡିଷ୍ଟର୍ଟ କରିବାକୁ କିଏ, କିନ୍ତୁ ଆମେ କରୁ, କାରଣ ଆମକୁ ଲାଗେ ମୁଁ ଜଣେ ଗୁରୁଜନ, ମତେ ଉପଦେଶ ଦେବା ଜରୁରୀ, ମୁଁ ଜଣେ ଗୁରୁଜନ, ମତେ ନିଶ୍ଚୟ ପଦେ କହିବା ଉଚିତ। କିନ୍ତୁ ଆମେ ଯେ ତାର ସର୍ବନାଶ କରିଦେଇଥାଉ, ମାନେ ଗୋଟେ ଗଛଟେ ବଢିଆ କି ଉଠୁଛି, ମୁକୁଳିତ ହଉଛି, ଫ୍ଲାୱାରିଂ ହଉଛି, ଅନଫୋଲ୍ଡିଂ ହଉଛି, ଆପଣ ଯାଇକି ତା ଅଗପତ୍ରଟାକୁ ଭାଙ୍ଗିଦେବେ, ତାପରେ କହିବେ ମୁଁ ଗଛର କିଛି କ୍ଷତି କରିନି ତ। ତାପରଦିନ ଗଛଟାକୁ ଦେଖିବେ ତ ସେ ମ୍ଳାନ ହେଇଯାଇଥିବ। ତ ଅଗପତ୍ର ଦୁଇଟି ବି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ତାକୁ ହିଁ ନେଇ ସେ ବଢିବ। ଆଉ ଥରେ ତା ନିଜ ପାଇଁ ଗୋଟେ ଅଗପତ୍ର ତିଆରି କରିବା ପାଇଁ ତାକୁ ସମୟ ଲାଗିବ। ତେଣୁ ଆମେ ସବୁବେଳେ ସେମିତି କଣ କହୁ, ପିଲାମାନଙ୍କର ଅଗଟାକୁ ଭାଙ୍ଗିଦଉ। କାହାରି ସ୍ୱପ୍ନ, କାହାରି ଭଲ ପାଇବା, କାହାରି ଗୋଟେ ସ୍ୱପ୍ନର ପୃଥିବୀକୁ ଆମକୁ ଭାଙ୍ଗିବାକୁ ଭାରି ଭଲ ଲାଗେ, କାରଣ ଏଗୁଡ଼ିକରେ ଆମେ ଅଭ୍ୟସ୍ତ। ଏଇଥିପାଇଁ ଯେ ଆମେ ଯୋଉ ଗୁରୁଜନ ମାନଙ୍କ ପାଖରେ ବଢିଛେ, ସେମାନେ ବି ସବୁ ଏଇଭଳି କରୁଥିଲେ। ହେଲେ ଆମେ କଣ କହିବା? You must on the contrary tell him, ଅନ୍ୟ ପକ୍ଷରେ ଆମେ ତାକୁ ଏହା କହିବା, life ought to be like that and it will be like that. ତୁ ଯେମିତି ଦେଖିଲୁ ଜୀବନଟିକୁ, ଜୀବନ ବାସ୍ତବିକ ସେହିପରି। ତୁ ଯେମିତି ଦେଖିଛୁ ଜୀବନଟି ବାସ୍ତବିକ ସେହିପରି ସୁନ୍ଦର, and it will be like that. ନିଶ୍ଚୟ ତା ସେହିପରି ହବ, ନିଶ୍ଚୟ ତା ସେହିପରି ହବ। ତେଣୁ ଆମେ ଏବେ ସ୍ୱପ୍ନ ଦେଖିବାରେ ସମସ୍ତଙ୍କୁ ସାହାଯ୍ୟ କରିବା, କେମିତି ଆମ ବିଶ୍ୱାସ ଗୁଡ଼ିକ, ଆମ ଆସ୍ଥା ଗୁଡ଼ିକ, ଆମର ବିଜୟର ସୁନିଶ୍ଚିତ ଗୁଡ଼ିକ ଆମ ଭିତରେ ସାଇତି ରଖିପାରିବା, ଏ ବିଷୟରେ କାମ କରିବାର ସମୟ ଆସିଛି। ମାଙ୍କର ଏଇ ବାର୍ତ୍ତା, ମାଙ୍କର ଏଇ ଶବ୍ଦ, ମାଙ୍କର ଏଇ ସ୍ନେହ ସହିତ ତାଙ୍କ ପାଖରେ ଆମର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ। ବନ୍ଦେ ମାତରମ୍।